ରସୁଣର ବୁଟ ଡାଲି, ଆଳୁ ଆଉ କଖାରୁର ଗୋଟେ ୟୁନିକ୍ ପ୍ରିପାରେସନ୍, ମାନେ ଡାଲମା ଆପଣ କହିପାରିବେ କିମ୍ବା ତରକାରୀ କହିପାରିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ୟାପରେ ସବୁ ଅକେଜନ୍ ଷ୍ଟାର୍ଟ ହେବ, ତ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ରୁଟିରେ ହଉ, ଭାତରେ ହଉ କିମ୍ବା ଆପଣଙ୍କର ପୁରୀରେ ହଉ, ପରଟାରେ ହଉ, ଆପଣ ଆରାମସେ ନେଇପାରିବେ ଆଉ ବହୁତ କମ୍ ଟାଇମ୍ ପ୍ରିପାରେସନ୍। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପ୍ରଥମେ ମୁଁ ଏଠି କ'ଣ କରିଛି, ବୁଟ ଡାଲିକୁ 2 ମୁଠା ବୁଟ ଡାଲି ନେଇଯାଇଥିଲି, ତାକୁ 3ରୁ 4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏବେ କ'ଣ କରିବି, ସେ ବୁଟ ଡାଲିକୁ ସିଝେଇ ନେବି। 3ରୁ 4 ଘଣ୍ଟା ତାକୁ ବତୁରେଇ ନେବେ। ଦେନ୍ ତାକୁ ଭଲରେ 2ରୁ 3 ଥର ଧୋଇ ଦେଇକି ପ୍ରେସର କୁକରରେ ଦେଇଦେବେ ସିଝିବା ପାଇଁ। ଯେହେତୁ ଆମେ ତାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲେ, ତ ଆମେ ସେଥିରେ ଲୁଣ 1 ଚାମଚ, ହଳଦୀ 1 ଚାମଚ ଦେଇକି ପ୍ରେସର କୁକରରେ ଆମେ 2ଟା ହାଇ ଫ୍ଲେମ୍ରେ ସିଟି ଦେଇଦେବା। ଦେନ୍ ଏପଟେ ମୁଁ ସେଇ ବୁଟ ଡାଲି ତରକାରୀ ପାଇଁ ଯେଉଁ କଖାରୁ ଆଳୁକୁ କାଟି ନେଇଥିଲି, ଦେଖନ୍ତୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେବେ। ଟିକେ ବଡ଼ ସାଇଜ୍ର କାଟିଲେ କ'ଣ କି ସେଟା ବୁଟ ଡାଲିଟା ଯେତିକି ଟାଣ ଥିବ, କଖାରୁ ଆଳୁ ମଧ୍ୟ ତା ସହିତ ଡାଲମା ଭଳିଆ, ଡାଲମାରେ ଯେମିତି ମନ୍ଦିରମାନଙ୍କରେ ଆପଣ ଦେଖିଥିବେ ଟାଣ ଟାଣ ରହେ, ତ ସେମିତି ହିଁ ରହିବ। ସେଥିପାଇଁ ଟିକେ ବଡ଼ ଆକାରରେ କାଟିବେ। ଆଉ ବୁଟ ଡାଲିକୁ ଅଲଗା ସିଝେଇବେ, କଖାରୁ ଆଉ ଆଳୁକୁ ସିଝେଇବେନି। ତାକୁ ଆମେ ଏମିତି ପ୍ୟାନ୍ରେ ତେଲ 2ରୁ 3 ଚାମଚ ନେଇକି ହାଲକା ଭାଜି ନେବା, ଯେମିତି 60ରୁ 70% ଆମର ଭାଜି ହେଇଯିବ। ସେଥିରେ ଟିକେ ସ୍ଲାଇଟ୍ ଲୁଣ ଦେବେ, ଦେଇକି ତାକୁ ଘୋଡ଼େଇ ଦେବେ। 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବେ। କଖାରୁଟା ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଦେନ୍ ପୁଣି ସେଇ ପ୍ୟାନ୍ରେ ଯେଉଁ ଅଏଲ୍ ଥିବ, ସେ ଅଏଲ୍ରେ ଆମେ ଫର୍ଦର ପ୍ରିପାରେସନ୍ କରିବା। ଏବେ ଏଥିରେ ମୁଁ ଜିରା 1 ଚାମଚ ଦେଇଛି, ଶୁଖିଲା ଲଙ୍କା 2ରୁ 3ଟି ନେଇଛି, ଆପଣ ରାଗ ଅନୁଯାୟୀ ସେତିକି ଶୁଖିଲା ଲଙ୍କା ନେଇପାରିବେ। ତେଜପତ୍ର 2ରୁ 3ଟି ନେଇଛି। ଏତିକି ଟିକେ ଫୁଟିଗଲା ପରେ ଆମେ କାଟି ରଖିଥିବା ଆଳୁକୁ ଏଇଥିରେ ଦେଇଦେବା। ପ୍ରଥମେ ଆମେ କଖାରୁକୁ ଭାଜି ଦେଇଥିଲେ, ଏବେ ଆମେ ଆଳୁକୁ ଏଥିରେ ସବୁ ଭାଜି ନେବା। ଆଳୁକୁ ସେମିତି ଆପଣ 10ରୁ 12 ମିନିଟ୍ ଭାଜି ନେବେ, କାରଣ ମୁଁ ଆପଣଙ୍କୁ କହିଛି 60ରୁ 70% ହିଁ ତାକୁ ଭାଜିବା। ହଳଦୀ ଯେହେତୁ ଆମେ ଅଲରେଡ଼ି ୟୁଜ୍ କରିଛେ ଡାଲିରେ, ତ ମୁଁ କଖାରୁରେ ତ ଦେଇନି, ଆଳୁରେ ଓନ୍ଲି ଜଷ୍ଟ ପିଞ୍ଚ ଅଫ୍ ହଳଦୀ ଆପଣ ଦେବେ। ତାକୁ ଘୋଡ଼େଇ ନେବା। ଏବେ ଚାଲନ୍ତୁ ୟା ପାଇଁ ମସଲାଟା ପ୍ରିପେୟାର କରିବା। ଯେହେତୁ ବିନା ପିଆଜ ରସୁଣ, ତ ମୁଁ ଏଠି କ'ଣ କରିଛି, ଜିରା ପାଉଡ଼ର ଆପଣଙ୍କର 2 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ସବୁକୁ ଆପଣ ଭଲରେ ମିଶାଇ ଦେବେ 3ରୁ 4 ଚାମଚ ପାଣି ଦେଇ। ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଛି, ଏମିତି ପତଳା କରିକି ଆପଣ ମସଲାଟା ପ୍ରିପେୟାର କରିନେବେ, କାରଣ ଏଠି ତ ଆମେ ଆଉ କିଛି ୟୁଜ୍ କରୁନେ। ପ୍ରେସର କୁକରରେ ହାଇ ଫ୍ଲେମ୍ରେ 2ଟା ସିଟି ଆସିଗଲା ପରେ ଆପଣମାନେ ପ୍ରେସର କୁକରକୁ ଅଫ୍ କରିଦେବେ, କାରଣ ବେଶୀ ସିଟି ଦେଲେ ସେଇଟା ଅଧିକ ସିଝିଯିବ। ଏଠି ଦେଖନ୍ତୁ 10ରୁ 12 ମିନିଟ୍ ହେଇଗଲାଣି, ଆଳୁ ବି ଭାଜି ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ କ'ଣ କରିବା, ଟିକେ ଆଳୁକୁ ସାଇଡ଼୍ କରିକି ଯେଉଁ ତେଲ ସେଇଥିରେ ଅଛି ସେଇ ତେଲରେ ଏମିତି ଅଦା ଛେଚିକି ଯେଉଁ 1 ଚାମଚ ଭଳି ରଖିଥିଲେ ତାକୁ ଦେଇଦେବା। ଦେଇଦେଇକି 2ରୁ 3 ମିନିଟ୍ ତାକୁ ଏମିତି ହାଲକା ଭାଜି ନେବା। ଭାଜି ନେଇକି ତାକୁ ପୁଣି ଏଗେନ୍ ଘୋଡ଼େଇ ଦେବା, କାରଣ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, 10ରୁ 12 ମିନିଟ୍। ତ ଏଠି କମ୍ପ୍ଲିଟ୍ 10ରୁ 12 ମିନିଟ୍ ହେଇଗଲା। ଏବେ ମୁଁ ଟମାଟୋ 2ଟା ବଡ଼ ବଡ଼ କାଟି ରଖିଥିଲି, କାରଣ ଆଳୁ ସିଝିବା ପୂର୍ବରୁ ଆପଣ ଯଦି ଟମାଟୋ ଦେଇଦେବେ ଦେନ୍ ଆଳୁଟା ସିଝିବନି। ତ ଆଳୁ 60% ଭାଜି ହେଇଗଲା ପରେ, ଭାଜି ହେଇଗଲେ ସେଥିରେ ଟମାଟୋ ମୁଁ ଯେଉଁ କାଟି ରଖିଥିଲି ଦେଇଛି। ଦେନ୍ ଯେଉଁ ମସଲାଟା ମୁଁ ପ୍ରିପେୟାର କରିଥିଲି ତାକୁ ଦେଇଛି ଏବଂ ଯେଉଁ କଖାରୁକୁ ଭାଜି ରଖିଥିଲି ତାକୁ ଦେଇ ଦେଇକି ଟିକେ ଘୋଡ଼େଇ ଦେଲି 5ରୁ 7 ମିନିଟ୍। ଏଠି ଦେଖନ୍ତୁ ପ୍ରେସର କୁକରର ସିଟି ମୁଁ କାଢ଼ି ନେଲି। କାଢ଼ିକି ଆପଣଙ୍କୁ ଦେଖାଉଛି, ଡାଲି ଦେଖନ୍ତୁ ପୁରା ଗୋଟା ଗୋଟା ଅଛି। ଏତିକି ଟାଣ ରଖିବେ, ନରମ କରିବେନି, କଲେ ସେଟା ପୁରା ଚକଟି ହେଇଯିବ ତରକାରୀରେ। ଏତିକି ଟାଣ। ଏବେ ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ ତେଲ ସାଇଡ଼ରୁ ଛାଡ଼ି ଆସିଲାଣି, ମାନେ ମସଲା ଆମର ପରଫେକ୍ଟଲି କଷି ହେଲାଣି। ଯେହେତୁ ବିନା ପିଆଜ ରସୁଣ, ହାର୍ଡ଼ଲି 7ରୁ 10 ମିନିଟ୍ ଭିତରେ ଆମର ମସଲା କଷା ହେଇଯିବ। ଏବେ କଖାରୁ ଆଳୁ ମସଲା ସବୁ ପରଫେକ୍ଟଲି, ଆଳୁ ଆଉ କଖାରୁ ଭିତରକୁ ମସଲା ବଢ଼ିଆ ସେ ଯାଇଛି। ଏବେ ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ବୁଟ ଡାଲିଟାକୁ ମୁଁ ଆପଣଙ୍କୁ ସିଝେଇଥିଲି ଦେଖେଇଥିଲି, ସେଇଟାକୁ ଏଇ ଟାଇମ୍ରେ ଦେବା। ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ଚାମଚ ଲଗେଇକି ଦେଖାଉଛି, ଆଳୁ କେତେ ପରଫେକ୍ଟଲି କୁକ୍ଡ ହେଇଛି, କଖାରୁ ପରଫେକ୍ଟଲି କୁକ୍ଡ ହେଇଛି। ଏଇ ଟାଇମ୍ରେ ଆମେ ଯେଉଁ ସିଝା ବୁଟ ଡାଲି ରଖିଥିଲେ ତାକୁ ଦେଇଦେବା, କାରଣ ବୁଟ ଡାଲି ବି ଟିକେ ମସଲାରେ କଷି ହେବ ନା, ତ ତାକୁ ଦେଇଦେବା। ଦେଇ ଦେଇକି ବେଶୀ ପାଣି ଦେବେନି, ମାନେ ଗୋଟେ କପ୍ ଭଳି ପାଣି ଦେବେ ଆଉ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଏଠି ମୁଁ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଦେଇଥିଲି କଲର୍ ଆସିବା ପାଇଁ। ଦେନ୍ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଥିଲି। ଦେନ୍ ମୁଁ ସେଥିରେ କସ୍ତୁରୀ ମେଥି ହାଫ୍ ଚାମଚ ଭଳି ଦେଇଥିଲି। ସବୁକୁ ଗୋଳେଇ ଦେବେ। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆପଣଙ୍କର କେତେ ସୁନ୍ଦର ସା ବୁଟ ଡାଲି ଆଳୁ କଖାରୁର ଡାଲମା କହିପାରନ୍ତି କିମ୍ବା ତରକାରୀ କହିପାରନ୍ତି। ପୁରୀ ସହିତ, ପରଟା ସହିତ, ଯାହା ସହିତ ବି ନେବେ, ଦେଖିକି ତ ଲୋଭ ଲାଗୁଥିବ। ତା ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ଆପଣଙ୍କ ସହିତ ତ ରେସିପିଟି ସେୟାର କଲି। ଯେମିତି ଯାହା ପ୍ରିପାରେସନ୍ର ପ୍ରୋସିଜିଅର କହିଛି, ସେଇ ସେଇ ଜିନିଷ ସବୁ ଆପଣ ମାନି ନେଲେ ପରଫେକ୍ଟଲି ଆପଣଙ୍କର ବିନା ପିଆଜ ରସୁଣର ମାନେ 15 ମିନିଟ୍ 20 ମିନିଟ୍ ଭିତରେ ଆରାମସେ ପ୍ରିପେୟାର ହେଉଥିବା ରେସିପିଟି। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ଆଉ ଆପଣଙ୍କୁ କେଉଁ ରେସିପି ଦରକାର, କେମିତି ରେସିପି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ ଫର୍ଦର ସେଇ ରେସିପି ଆଣିବି। ଆଉ ମୁଁ ସବୁବେଳେ ଟ୍ରାଏ କରେ ୟୁନିକ୍ ରେସିପି ଆଣିବା ପାଇଁ ଆଉ କେଉଁଟା ଇଜି ବନେଇବା ପାଇଁ, କିମ୍ବା ଯଦି ଆପଣ ନ୍ୟୁ ଅଛନ୍ତି, କେମିତି ପ୍ରପର୍ ୱେରେ ସବୁ ଭାଗ ମାପ ଠିକ୍ କରିକି କରିପାରିବେ। ମୋର ତ ମୋ ଏଜ୍ ୱାଇଜ୍ ଯାହା ନଲେଜ, ମୁଁ ସେଟା ସେୟାର କରୁଛି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏତେ ସାରା ଭଲ ପାଇବା ପୂର୍ବ ଭିଡ଼ିଓରେ ଦେଇଛନ୍ତି, ତ ଏ ଭିଡ଼ିଓ ବି ଏମିତି ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।